ନମସ୍କାର ଦର୍ଶକ ବନ୍ଧୁ, 4 ଦିନ ହେବ ଡେରା ପକାଇଛି ଟିମ୍ ଖଣ୍ଡଗିରିରେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ସୁଦୂର ଗନ୍ଧମାର୍ଦ୍ଦନ ପର୍ବତରୁ ବାବା ସଦାଶିବ। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବାବା, ଆପଣ ଗନ୍ଧମାର୍ଦ୍ଦନ ପର୍ବତରେ ରୁହନ୍ତି?
ହଁ।
କେତେ ବର୍ଷ ହେଇଗଲାଣି?
ମୋତେ ହେଇଗଲାଣି 18 ବରଷ ଖଣ୍ଡେ ହେବ।
18 ବର୍ଷ ସେଇଠି ଆପଣ ଅଛନ୍ତି?
ହଁ, ସେଇଠି ଅଛି। ତଳକୁ ଗଲେ ସେଇଠି ହରି ନରସିଂହନାଥରୁ ହରିଶଙ୍କର ବି ପାହାଡ଼ରେ ପାହାଡ଼ରେ ବି।
ହରିଶଙ୍କର ପାହାଡ଼।
ହଁ, ସେଇଠି ପାହାଡ଼ରେ ପାହାଡ଼ରେ ବି ଆସିକିନା ତାପରେ ଲାଷ୍ଟକୁ ଆମ ବିଷ୍ଣୁଗିରି ଯାଇଥିଲେ, ବିଷ୍ଣୁଗିରି ମହାରାଜ ଯାଇଥିଲେ, ସେମାନେ 10-12ଟା ସାଧୁ ନେଲେ।
ଆଚ୍ଛା।
ତାପରେ ହରିଓମ ବାବା ପାସକୁ ଆସିଲୁ। ହରିଓମ ବାବା ଆମକୁ ଶିକ୍ଷା ଦେଲେ।
ଆଚ୍ଛା।
ଶିକ୍ଷା ଦେଲେ, ଭଲ ଭଲ କଥା କହିଲେ।
ଆଚ୍ଛା।
ସତ୍ୟ, ଦୟା, କ୍ଷମା, ଶାନ୍ତି ରଖିବ। ସେମାନେ କହିକିନା ତାପରେ ଆମେ କୁମ୍ଭ ମେଳାକୁ ଆସିଲୁ। କୁମ୍ଭ ମେଳାରେ ବହୁତ ଆନନ୍ଦ ହେଲା। କୁମ୍ଭ ମେଳାରେ ହରିଓମ ବାବା ଆମକୁ ବହୁତ ପୁରା ସ୍ୱାଗତ କଲେ। ଯେତେ ସାଧୁ ସନ୍ଥ ଯାହା ବି ଆସୁଛନ୍ତି, ସାଧୁ ସନ୍ଥ ତାଙ୍କ ଅଣ୍ଡରରେ ପୁରା ରହୁଛନ୍ତି। ସାଧୁ ସନ୍ଥକୁ ବହୁତ ଖୁସି ଲାଗୁଛି।
ବାବା, ଗୋଟେ କଥା ଖାଲି କହିବେ, ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ ମାଳିକାରେ କ'ଣ ଲେଖା ହେଇଛି?
ମୁଁ ତ ସେ ମାଳିକା ପଢ଼ିନି।
ଆଚ୍ଛା।
ମୁଁ ମାଳିକା ପଢ଼ିନି। ସେଇଠି ବି ମୁନି ଋଷି ଏମିତି ମୁନି ଋଷି ଯେମିତି ରହୁଛନ୍ତି।
ସେଠି ଅଛନ୍ତି?
ଅଛନ୍ତି।
ବାବା, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଯାହା ଜାଣିଲି, ଜଣେ ଜଟାଧାରୀ ବାବା ଆପଣଙ୍କୁ ଦେଖା ହେଇଥିଲେ।
ହଁ।
ତାପରେ କ'ଣ ହେଲା?
ସେଟା ଜଟାଧାରୀ ବାବା ଦେଖା ହେଇଥିଲେ, ସେମାନେ ବର୍ତ୍ତମାନ ବି ସେ ଉପରେ ରହୁଛନ୍ତି।
ଗୁମ୍ଫା ରହୁଛନ୍ତି?
ଗୁମ୍ଫା।
ଗୁପ୍ତରେ ଅଛନ୍ତି?
ହଁ, ଗୁପ୍ତରେ ଅଛନ୍ତି।
ଆଚ୍ଛା, କେତେ ବୟସ କେତେ ହବ?
ବୟସ କମ ସେ କମ 100 ଉପରେ ହେଇଯିବ।
100 ଉପରେ ହେଇଯିବ।
ତାଙ୍କ ଜଟା ଏମିତି ବଡ଼ ବଡ଼ ଜଟା ମାନେ ଅଛି।
ବଡ଼ ବଡ଼ ଜଟା ସବୁ।
ଜଟା ଅଛି।
ଆଗରୁ କେବେ ଦେଖିନଥିଲେ?
ଆଗରୁ କେବେ ଦେଖିନଥିଲି।
ପ୍ରଥମ ଥର ପାଇଁ ଦେଖିଲେ?
ପ୍ରଥମ ଥର ପାଇଁ ଦେଖିଲି।
ଆଚ୍ଛା, କ'ଣ କହିଲେ କ'ଣ?
ଜଗତ କଲ୍ୟାଣ ଲାଗି କିଛି କର, ସତ୍ୟ, ଦୟା, କ୍ଷମା, ଶାନ୍ତି।
ଆଚ୍ଛା।
ଏ ଚାରିଟାକୁ ମନ ଭିତରେ ରଖିକରି ଜଗତ ଲାଗି କିଛି କର।
ଆଚ୍ଛା।
କହିଲେ। ଆର୍ ସେ ବାବାଟା କୁଆଡ଼େ ଗଲେ ଆର୍ ମୁଁ ଦେଖିଲିନି। ସେଇଦିନ ମୁଁ କଳ୍ପନା କରିଦେଲି ଯେ ମୋ ଜୀବନ ପଛେ ନରଖେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଆଚ୍ଛା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଚିତ ଦୁଃଖ ଭାଗ ଭବେତ।
ଆଚ୍ଛା, ତେବେ ସେଇଦିନଠୁ ତାଙ୍କୁ ଆଉ କେବେ ଦେଖିନାହାନ୍ତି?
ଆଉ କେବେ ଦେଖିନି।
ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ ଯାହା ଶୁଣିବାକୁ ମିଳେ, ସ୍ୱୟଂ ମହାବୀର ସେଇଠି ରୁହନ୍ତି।
ହଁ, ଅଛନ୍ତି।
ସେ ଦିବ୍ୟ ଦର୍ଶନ କେହି ପାଇଛନ୍ତି ଆପଣ?
ନା, ଦିନେ ମୁଁ ପାଇଥିଲି ରାତି। ଭୀମ ମୁଡ଼ୁଆ ଅଛି। ଭୀମ ମୁଡ଼ୁଆ ମଝାରେ ମୁଁ ଦିନେ ରାତି ପଲେଇ ଗଲି। ସେଇଠି ଧ୍ୱନି କରିଲି, ଧ୍ୱନି କରିକିନି ବସିଲି ପୁରା। କମ ସେ କମ ହନୁମାନେ କମ ସେ କମ ରାତି ମୋ ପାସକୁ ଆସିକିନା ଶୋଇଲେ ସେଇଠି।
ନିଜେ?
ନିଜେ।
ସ୍ୱୟଂ ମହାବୀର?
ସ୍ୱୟଂ ମହାବୀର ହନୁ ରୂପରେ ଆସିଲେ।
ଆଚ୍ଛା।
ଇଏ ହନୁ ରୂପରେ ଆସିଲେ, ଆସିକିନା ସେଇଠି ଶୋଇଲେ।
ଆଚ୍ଛା।
ଶୋଇଲେ, ମୋତେ ଟିକେ ଡର ମାଇଲା। ତାପରେ ସେମାନେ ବି ମୁଁ ଏଥର ଶୋଇ ପଡ଼ିଲି। ଯେମିତି ଶୋଇ ପଡ଼ିଲି କି ଏଥର ମୋତେ ଟିକେ ସେମାନେ ସକାଳକୁ ଉଠିଲି ବୋଲେ ଆଉ ସେମାନେ ନଥାଏ। ସେ ଭଗବାନ ସେ ଗନ୍ଧମାର୍ଦ୍ଦନ ପର୍ବତରେ ସେ ସ୍ୱୟଂ ବଜରଙ୍ଗ ବଲି ରହୁଛନ୍ତି, ନରସିଂହନାଥ ରହୁଛନ୍ତି। ତାପରେ ଗଲା ଯେ ଆମ ହରିଶଙ୍କର ବାବା ଅଛନ୍ତି। ତାପରେ ଆମର ଗଲା ଯେ ଏ ସବୁ ଦେବୀ ଦେବତା ସେଇ ଜାଗାରେ ଘେରେଇ ଦେଇଛନ୍ତି।
ଆଚ୍ଛା।
ଆଗ ସେ ମୂଷିକ ଦୈତ୍ୟ ସେଇଠି ଥିଲା, ତାଙ୍କର ଗୋଟେ ଯୁଦ୍ଧ ହେଇଥିଲା। ସେ ମୂଷିକ ଦୈତ୍ୟ ମୂଷା ରୂପେ ଢୁକି ଯାଇଛି, ସେ ବିଲେଇ ରୂପେ, ତାମାନେ ବିଲେଇ ରୂପେ ସେ ଜଗିଛି। ସେଇଦିନୁ ନରସିଂହନାଥ ପୂଜା ପାଉଛି।
ଆଚ୍ଛା, ସେଇଠି। ଆଚ୍ଛା, ଅନେକ ଗୁପ୍ତ ଗୁମ୍ଫା ବି ଅଛି ତା ଭିତରେ।
ହଁ, ବହୁତ ଅଛି, ବହୁତ ଗୁମ୍ଫା ମାନେ ଅଛି।
ଆପଣ ପଶିଛନ୍ତି ସେ ଗୁମ୍ଫା ଭିତରେ କେବେ?
ହଁ, ପଶିଛି, ଗୁମ୍ଫା ମାନଙ୍କ ଭିତରକୁ ପଶିଛି।
କିଛି ରହସ୍ୟ ଖୋଜି ଆପଣ ଦେଖିବାକୁ ପାଇଲେ?
ହଁ, ଏମିତି ତ ରହସ୍ୟ ଏମିତି ତ ଦିଶେ। ଏମିତି ରହସ୍ୟ ଦିଶେ ଭଗବାନ।
ଏ ଯୋଉ ଗୁମ୍ଫା ସବୁ ଅଛି, ତାର କନେକ୍ସନ ସବୁ କୁଆଡ଼େ କୁଆଡ଼େ ଅଛି?
ସେଟା ଛୋଟ ଛୋଟ ଗୁମ୍ଫା ମାନେ ଅଛି। ଗୋଟେ ଦୁର୍ଗାଇ ଖୋଲ ଅଛି, ଗୋଟେ ଦୁର୍ଗାଇ ଖୋଲ ଅଛି। ସେଇଟା ମଗଶିର ପୂର୍ଣ୍ଣିମା ଦିନେ ସେଇଠି ବଲି ପଡ଼େ ମାଙ୍କର, ସେଇଠି ପୂଜା ହୁଏ।
ଆଚ୍ଛା ଆଚ୍ଛା।
ସେ ଜାଗାକୁ ବି ମୁଁ ଯାଇଥିଲି।
ନାଇଁ, ବଳି ପ୍ରଥା କ'ଣ ଏବେ ବି ଅଛି ନା?
ହଁ, ଏବେ ବି ଅଛି।
ଏବେ ବି ଅଛି?
ହଁ।
ଆଚ୍ଛା।
ସେଇଟା ତାଙ୍କ ନାଁ ହଉଛି ଦୁର୍ଗାଇ ଖୋଲ।
ଦୁର୍ଗାଇ ଖୋଲ।
ହଁ।
ଓକେ।
ହଁ, ସେ ଜାଗାରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଆମର ଗୋଟେ ଅଛି ଗଙ୍ଗାଝର ଟିକେ। କେତେ ସେ ଜାଗାରେ ବହୁତ ତାମାନେ ଝରଣ ବହୁଛି।
ଝରଣା ସେଠି ବହୁଛି।
ବହୁଛି, କିଏ ବି ଜାଣିପାରିଲୁନି କି କୋଉ ଜାଗାରେ ପାଣି ବାହାରୁଛି, କୋଉଟା ହଉଛି।
ସ୍ରୋତଟା କୋଉଟା, ମୁଖ୍ୟ ସ୍ରୋତ କୋଉଟା ଆପଣ ଜାଣିପାରିଲେନି?
ଜାଣିପାରିଲୁ।
ଆଚ୍ଛା।
ସେଇ ଜାଗା ବହୁତ ବଢ଼ିଆ।
ମାନେ ପାହାଡ଼ ଉପରେ ଅଛି ତାର ଉତ୍ସ ଅଛି।
ହଁ, ଉଷୋ କଷା ଗନ୍ଧମାର୍ଦ୍ଦନରେ ଉଷୋ କଷା ବି ମିଳୁଛି।
ଉଷକଷା ନାଇଁ, ଅନେକ କିଛି ଔଷଧୀୟ ବୃକ୍ଷ ତାଙ୍କର କେନ୍ଦ୍ରସ୍ଥଳୀ ହେଉଛି, ତାଙ୍କର ଯୋଉଟା କହନ୍ତି ପେଣ୍ଠସ୍ଥଳୀ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼।
ହଁ। ଆମ ହଁ। ହୁଁ।
ତେବେ କ'ଣ ସେଠି ଅଛି ସବୁ ଔଷଧୀୟ ଗଛ ଯାହା ମଣିଷର କଲ୍ୟାଣ ପାଇଁ ଆସିପାରିବ?
ଔଷଧ ମଣିଷ ଯୋଉ ଲେଖିଛି, ମଣିଷ ଯୋଉ ଆମ ଲକ୍ଷ୍ମଣ ମିଶ୍ରର, ତାପରେ ଆୟୁର୍ବେଦିକ ଯେତେ ଲେଖିଛି, ସବୁ ଔଷ କଷା ସେଇ ଜାଗାରେ ଅଛି।
ଆଚ୍ଛା, ସବୁ ସେଇଠି ଅଛି। ଆପଣଙ୍କର ବି ଏ ଯୋଉ ବନସ୍ପତି ବିଜ୍ଞାନ ଉପରେ ଯଥେଷ୍ଟ ଜ୍ଞାନ ଅଛି।
ହଁ, ସେଇଟା ତ ଆମେ ତ ଚେରିମୂଲି ଆଜି ତକ୍ ବି ମୁଁ ଟାବଲେଟ ଗୋଟେ ଖାଇନି।
ଆଚ୍ଛା ଆଚ୍ଛା
ଯୋଉ ଦିନ ଗଲି ନ ଟାବଲେଟ ଗୋଟେ ବି ଖାଇନି।
ଆଚ୍ଛା,
ସେଇ ଚେରିମୂଲିରେ ମୋର ସବୁ କିଛି ଆରାମ ହୋଇଯାଏ, ଆରୋଗ୍ୟ ହେଇଯାଏ।
ତାହେଲେ ଆପଣ ଏ ପର୍ଯ୍ୟନ୍ତ ଏଲୋପାଥି ଟାବଲେଟ୍ ଖାଇନାହାନ୍ତି?
କିଛି ଖାଇନି।
ଯାହା ବି ଦେହ ଖରାପ ହୁଏ ସେବେ ଆପଣ ଆୟୁର୍ବେଦରେ ଖାଇଯାଆନ୍ତି।
ହଁ। ଆଉ ଯେତେବେଳେ ମତେ କଷ୍ଟ ଲାଗେ, ମୁଁ ତ ସବୁବେଳେ ଏମିତି ଭୁଇଁରେ ଶୁଏ।
ତଳେ ଶୁଅନ୍ତି ଏମିତି?
ହଁ, ଖଟ ପଲଙ୍କରେ ନାହିଁ।
ଆଚ୍ଛା ଆଚ୍ଛା
ବେଲେ ମତେ ଯଦି ମାଙ୍କୁ ଦର୍ଶନ, ଏ ମା ଆଜିକା ମୋର ମତେ ତାମାନେ ମୋ ଦେହ ଏମିତି ଲାଗୁଛି ମା ବୋଇଲେ, ସେ ମତେ ମାର କୋଲରେ ଶୋଇବା ପାଇଁ ପୁରା ଲାଗେ,
ଆଚ୍ଛା, ଆପଣ ଲାଗେ ଯାଇକି ମା କୋଳରେ ଆପଣ ଶୋଇଛନ୍ତି।
ଶୋଇଛି ବୋଲି କରି।
ଆଚ୍ଛା ଆଚ୍ଛା,
ଯୋଉଠି ଗଛ ପତ୍ର ଥାଏ, ମୁଁ ପ୍ରଭୁଙ୍କୁ ପୁରା ଡାକେ ଯେ ମତେ ସେ ରାତିଟା ମତେ ଛତ ବଲିଆ, ଯେତେ ବର୍ଷା ହଉଥିଲେ ବି ଗଛ ତଲେ ଶୋଇଲେ ବି ମତେ ପୁରା ସେ ଛତ ତଲେ ଶୋଇଲା ଭଳିଆ ପୁରା।
ପୁରା ଆପଣ ଲାଗେ ଆପଣ ଛାତ ତଳେ ଶୋଇଛନ୍ତି।
ହଁ। ହଁ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ତେବେ ଯୋଉ ନାହିଁ ନଥିବା ବର୍ତ୍ତମାନ କରୋନା, ଏବେ ତ ଟିକେ ବିଭୀଷିକା କମ୍ ହେଲାଣି ତାର, କରୋନା ପାଇଁ ସେଠି କିଛି ମେଡିସିନ ଅଛି କି ଗନ୍ଧମାର୍ଦ୍ଦନ ପାହାଡ଼ରେ?
ହଁ। ହଁ। କରୋନା ପାଇଁ ମେଡିସିନ ଲୋକ ଯାଉଛନ୍ତି, ଆଣୁଛନ୍ତି, ଲେକିନ ତ ମୁଁ ସେଟା କେବେ ସେଠି ଲୋକ ଯାଉଛନ୍ତି, ବଡ଼ ବଡ଼ ଡକ୍ଟର ମାନେ ଯାଉଛନ୍ତି କରୋନା ପାଇଁ, ସେଟା ଜାଗାକୁ ଯାଉଛନ୍ତି, ଲେକିନ ମୁଁ ତ କେବେ ଜାଣିନି ସେଇଟା।
ଆପଣ ତ ଜାଣିଥିବେ ନିଶ୍ଚିନ୍ତ। ଯାଉଛନ୍ତି। ଆଚ୍ଛା ଆଚ୍ଛା, ଆପଣ ଜାଣିନାହାନ୍ତି?
ନା, ଆମକୁ ତ
ନାଇଁ, ଆପଣ ଜାଣିନାହାନ୍ତି ନା କ୍ୟାମେରା ସାମ୍ନାରେ ଖୋଲିବାକୁ ଚାହୁଁନାହାନ୍ତି?
ନା, ମୁଁ ସେଟା ଜାଣିନି।
ଜାଣିନାହାନ୍ତି।
ଆମକୁ ଆମ ଯଦି ଦେହ ଦରଦ କରେ କି ଗୋଡ଼ ହାତ କେମିତି ଲାଗେ, ଆମେ ସେ ଉଷ ଗୁଡ଼ାକ ଯାଉ ଆଉ ସେ ଉଷ ଗୁଡ଼ାକ କୋଡ଼ିକିନା ଯଦି ଆମେ ବାଟିକିନା ଟିକେ ପିଇଦଉ, ଆମ ଶରୀରଟା ପୁରା ସୁସ୍ଥ ରହେ।
ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ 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 ଆଚ୍ଛା, ପୁରା ସୁସ୍ଥ ହେଇଯାଏ। ଆଚ୍ଛା ଆଚ୍ଛା, ନାଇଁ, ଆମମାନଙ୍କ ଦେହ ଖରାପ ହେଲେ ଯେମିତି ଆମେ ଯୋଉ ପେନ୍ କିଲର ଟାବଲେଟ୍ ଖାଇଦେଉ, ସେଇଟା ସେମିତି ଆପଣ ଜଡ଼ିବୁଟି ଖାଇଦେଲେ ଆପଣ ଦେହ ସୁସ୍ଥ ହେଇଯାଏ।
ହଁ, ଜଡ଼ିବୁଟି ଖାଇଦେଲେ ହଁ ସୁସ୍ଥ ହେଇଯାଏ।
ଆଚ୍ଛା ଆଚ୍ଛା,
ଆହୁରି ଆମ ଗୋଟେ ନରସିଂହନାଥ ହରିଶଙ୍କରର ବହୁତ ତାର ମାନେ ସେଇଟା ଗନ୍ଧମାର୍ଦ୍ଦନ ପର୍ବତ ଦେଖିବ ବି, ଆମ ବୈଶାଖ ଚତୁର୍ଦ୍ଦଶୀ ନରସିଂହ ମେଲାରେ ଲୋକମାନେ କୋଡ଼ି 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 ପୁରା ତାମାନେ ବହୁତ ଟ୍ରକ୍ ଟ୍ରକ୍ ଉଷକଷା ସେଇଠି ଆଣିକିନା ତାମାନେ ଦୋକାନ ଲଗେଇକିରି ଲୋକ ନେଇକିନା ସେଟା ତାମାନେ ଚେରିମୂଲି ଖାଇକିନା ଭଲ ହଉଛନ୍ତି, ଆରୋଗ୍ୟ ହଉଛନ୍ତି।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ଆରୋଗ୍ୟ ହେଉଛନ୍ତି। ଆଚ୍ଛା, ତ ବାବା, ସତ୍ୟଭଞ୍ଜ ଚ୍ୟାନେଲ ଆପଣ ଦେଖନ୍ତି? ସୁଯୋଗ ପାଆନ୍ତି କେବେ ଦେଖିବାର?
ହଁ, ଦେଖେ।
ଦେଖନ୍ତି।
ହଁ, ଦେଖେ।
ତେବେ ବର୍ତ୍ତମାନ ଆମର ଦର୍ଶକ ବନ୍ଧୁମାନେ କହିବାକୁ ଲାଗିଲେଣି ଯେ କି ସମୟ ଆଉ ବେଶୀ ଡେରି ନାହିଁ,
ଶୁଣ, ମୁଁ ତ ସେଇ ବିଷୟରେ ମୁଁ କିଛି ଜାଣିନି। ଏ ସତ୍ୟ ଦୟା କ୍ଷମା ଶାନ୍ତି, ଏ ସତ୍ୟଟା ଏମିତି ଚାଲୁଥିବ। ଯିଏ ପାପ କର୍ମ କରିବ ସେ ନାଶ ଯିବ, ସାଧୁ ସନ୍ତକୁ ସେ ଭଗବାନ ରଖିବ,
ଯେଉଁମାନେ ଚେତିବା ଭକ୍ତ ସେମାନଙ୍କୁ ଭଗବାନ ରଖିବେ।
ରଖିବେ ଯେ ଜଗତ ଲାଗି କଲ୍ୟାଣ କରୁଛି।
ତ ଯୁଗ ପରିବର୍ତ୍ତନ ପାଇଁ କେତେ ଦିନ ଡେରି ଅଛି?
ସେଟା ମୁଁ ଜାଣିନି। ଏମିତି ସଂସାର ଚାଲିଛି, ଏମିତି ଚାଲିଥିବ। ଯିଏ ପାପ ଅଧର୍ମ ରାସ୍ତାକୁ ଯିବ ତ ସେ ନାଶ ହେବ ନା।
ନାଇଁ, ତେବେ ତ ଗୀତାରେ ତ ଲେଖା ଅଛି ଯେତେବେଳେ ଅଧର୍ମୀମାନଙ୍କର ନାଶ କରିବା ପାଇଁ ଭଗବାନ ଯୁଗ ଯୁଗ ଜନ୍ମ ନିଅନ୍ତି। ତେବେ ଭଗବାନ ଅବତାର କେବେ ନେବେ?
ଭଗବାନ ଅବତାର ନେଇ ସାରିଛନ୍ତି, ଏ ଜଗତକୁ ଆଇଛନ୍, ଭଗବାନ ଅବତାର ନେଇଛନ୍ ବୋଲି ତାମାନେ ଏଇ କୁମ୍ଭ ମେଳାଟା ହେଇପାରୁଛି। ତାର ଅନୁସାରୁ କୁମ୍ଭ ମେଳାଟା ପୁରା ହେଇପାରୁଛି, ନହେଲେ କିଛି ନ ହେଇପାରିଥାନ୍ତା।
ଆଚ୍ଛା, ନହେଲେ ଏଇଟା ହେଇପାରି ନଥାନ୍ତା।
ସେ ଭଗବାନ ଅବତାର ନେଇକିରି ସେ ଆସୁଛି, ବୁଲୁଛି, ସବୁ ଦେଖୁଛି, ମଣିଷକୁ ସବୁ ଦେଖୁଛି, ସବୁ
ଆଚ୍ଛା, କେବଳ ଯାହା ଆମେମାନେ ଯାହା ଜାଣିପାରୁନାହାନ୍ତି।
ଜାଣିପାରୁନି। ଆମେ ମଣିଷକୁ ମଣିଷ ଚିହ୍ନି ପାରୁନି। ସେ ମଣିଷ ସବୁ ଘଟେ ସେ ଭଗବାନ ବଇଛି, ସର୍ବ ଘଟେ ନାରାୟଣ, ଏ ସବୁ ଘଟରେ ସେ ନାରାୟଣ ବସିଛନ୍ତି।
ଆଚ୍ଛା ଆଚ୍ଛା,
ଆମ ଘରେ ଯଦି ସବୁ ଘରମାନଙ୍କୁ ଯଦି ଆମେ ଯଦି ଏକାଦଶ ଭାଗବତ ଯଦି ପଢ଼ାଯାଏ, ଏ କରୋନା କଣ ସବୁ ଉଡ଼ିଯିବା। ସକାଳୁ ଉଠିଲୁ ଟିକେ ତାମାନେ ଆମ ତୁଳସୀ ଗଛରେ ପାଣି ଟିକେ ଦେଲୁ, ଯଦି ପାଣି ଦଉଛୁ ସେଟା ବି ସବୁ ହେଇଯିବ। କରୋନା ରହିବନି, ଏ କରୋନା ଯିବ, ସେ ଚାଲିଯିବ। ଆଇଛି
ନାଇଁ, ତୁଳସୀ ଗଛରେ ପାଣି ଦେଲେ କ'ଣ ହେଇଯିବ ବୁଝିପାରିଲିନି।
ତୁଳସୀ ଗଛେ ଯଦି ଆମେ ଗାଧୁଛୁ, ମା ମାନେ ଉଠିକିନା ପୂଜା ପାଠ କରୁଛନ୍ତି। ଏବେ କାହିଁକି ସେଇଟା କରୁଛନ୍ତି? 8ଟା ବେଳକୁ କରୁଛନ୍ତି, ବେଡରୁ ଉଠିଲା ବେଳେ ଚାହା ପିଉଛନ୍ତି। ସେ ଆମ ସେ ପରମ୍ପରା, ଓଡ଼ିଶାର ପରମ୍ପରା କାହିଁକି
ଯୋଉ ବୈଦିକ ପରମ୍ପରା ଆମର ରହିଛି, ସେ ସବୁ ଆସ୍ତେ ଆସ୍ତେ ଲୋପ ପାଇଲାଣି।
ଲୋପ ପାଇଲାନି।
ଲୋକମାନେ ଆଧୁନିକତା ଆଡ଼କୁ ଗତି କରୁଛନ୍ତି।
ସେଟା ଗତି କରୁ।
ପାଶ୍ଚାତ୍ୟ ସଭ୍ୟତା ପଶି ଆସିଲାଣି।
ହଁ, ସେଥିପାଇଁ ଏମିତି ହଉଛି ସଂସାରଟା, ପାପ ଭାରା ବଢି ଚାଲିଛି, କିଏ କାହାକୁ ମାନୁନି।
ଆଚ୍ଛା, ସେଥିପାଇଁ ଏସବୁ ବ୍ୟତିକ୍ରମ ସବୁ ଘଟୁଛି।
ହଁ, ଆମେ ତମ ଚ୍ୟାନେଲ ଗୁଡାକ ଦେଖୁ, ଆମକୁ ବହୁତ ବଢିଆ ଲାଗେ। ତମକୁ ବି ଡାକିବୁ ଆମ ତାମାନେ।
ନାଇଁ ବାବା, ନିଶ୍ଚିନ୍ତ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ନିଶ୍ଚିନ୍ତ ଯାଇ ପହଞ୍ଚିଯିବୁ ଆପଣଙ୍କର ଆଶ୍ରମରେ।
ହଁ, 7 ଦିନ, 7 ଦିନ, 7 ଦିନ ସେଇଠି। ହଁ, ସେଇଦିନ 7 ଦିନଟେ, ସେଇ 7 ଦିନଟେ ଆମ ଗୁରୁଜନ ମାନେ ବି ସେ ଆମ ବୈଶାଖ ନରସିଂହ ଚତୁର୍ଦ୍ଦଶୀ
ଆଚ୍ଛା, କେବେ ଏଇଟା? ବୈଶାଖ ନରସିଂହ ଚତୁର୍ଦ୍ଦଶୀ, ସେ ସମୟରେ ଆପଣଙ୍କର ସେଠି ପୂଜା ହୁଏ।
ଦଶୀ। ହଁ, ତମେ 18 କିଲୋମିଟର ହରିଶଙ୍କରରୁ କି ନରସିଂହନାଥ କି ନରସିଂହନାଥରୁ ସେଇ ଜାଗାକୁ ଯିବ। ରାତିରେ ବି ଲୋକ ଆନା ଜାନା ଚାଲିଥିବେ ସେ ଜଙ୍ଗଲ ଭିତରେ।
ଆଚ୍ଛା।
କାହାକୁ ବି କୌଣସି ଚାଟିଟେ ବି ଚାବିବନି, ପିମ୍ପୁଡ଼ି ଗୋଟେ ବି ଚାବିବନି। ପୁରା 7 ଦିନ ମେଲାଟା ବହୁତ ହୁଏ। ଯେମିତି ଆମର କୁମ୍ଭ ମେଲା ହଉଛି, ବହୁତ ଆନନ୍ଦ ସାଧୁ।
ନାଇଁ, ଯୋଉ ଜଙ୍ଗଲ ଭିତରେ ଦେଇ ଆପଣ ଯାଆନ୍ତି ରାତ୍ରି ସମୟ, କିଛି ଭୟ ଭିତର ହବାର କିଛି କାରଣ ନଥାଏ?
ହଁ ହଁ, ଭୟ କଣ? ସେ ଭଗବାନ, ଶୁଣ ତ, ସେ ଭଗବାନ ପଠେଇଛି, ଆମେ ସେ ଭଗବାନଙ୍କ ତାକୁ ଅନୁସରଣ କରୁଛୁ।
ଏମିତି କିଛି ମାନେ ଅଲୌକିକ କିଛି ଅନୁଭବ କରିଛନ୍ତି ଆପଣ?
ମୁଁ କେବେ ଭୟ କରିନି, ମୁଁ ଭଗବାନର ନାଁରେ ମୁଁ ଯାଏ, ମୁଁ କେବେ ମୋ ଜୀବନରେ ଭୟ କରେନି।
ଆଚ୍ଛା।
ଆଜି ନହେଲେ କାଲି ଆମ ଯିବ ସେ ଭଗବାନ ପାଇଁ ଯିବ, ଡରିବାର କଣ ଅଛି? ଏଇଟା ପରେ କହିଲେ, ମୋ ଜୀବନ ପଛେ ନରଖେ ପଡ଼ିଥାଉ, ଜଗତ ଉଦ୍ଧାର। ଏ ଜଗତଟା ଉଦ୍ଧାର, ସଂସାରରେ ଆମେ ନେଇକିନା କଣ ଯିବା? ମଲା ବେଳେ ଆମେ 3.5 ହାତ ଗାଢ଼ା କୋଡ଼ି ଦେବେ। ଆମ ପଲଙ୍କ ସେବା କରିବାର ଆମର ଦରକାର ନାହିଁ, ବଡ଼ ବଡ଼ ଗଦିରେ ଏସିରେ ଶୋଇବାର ଦରକାର ନାହିଁ। ଏ ମା, ଆମେ ମା କୂଳରେ ଜନ୍ମ ହେଇଛୁ, ମା କୂଳରେ ହିଁ ଯିବୁ। ଏ ଜଗତ ପାଇଁ କିଛି କରିବୁ, ତାଙ୍କ ପାଇଁ କିଛି ଧ୍ୟାନ କରିବୁ। ଏ ଜୀବ ପତଙ୍ଗ ଯାହା ଅଛନ୍ତି ସବେ ସୁଖ ଶାନ୍ତିରେ ରହୁ।
ଆପଣ ବାବା ରାତିରେ ଶୁଅନ୍ତି କେତେବେଳେ?
ରାତିରେ ମୁଁ କେତେବେଳେ ଶୁଏ ମୋର ବି ମନେ ନାହିଁ।
ଉଠନ୍ତି କେତେବେଳେ?
ମୁଁ ତ 4ଟା ବେଳକୁ ଉଠିଯାଏ।
ରାତି 4ଟା ଉଠନ୍ତି, ତାପରେ ସ୍ନାନ କରନ୍ତି।
4ଟା ସ୍ନାନ କରିକିନା ପ୍ରଭୁଙ୍କୁ ମୋ ନିତ୍ୟକର୍ମ ଚାଲିଥାଏ।
ଆଚ୍ଛା, ପୁଣି ଆପଣ ଖାଦ୍ୟପେୟ କ'ଣ କେମିତି ସେଠି ବ୍ୟବସ୍ଥା ରହିଛି?
ଖାଇବା ପିଇବା, ସାଧୁକୁ କଣ ଖାଇବା ପିଇବା ଦରକାର?
ଆପଣ ସେଠି ସବୁବେଳେ ଥାଆନ୍ତି ନା ବାହାରକୁ କୁଆଡ଼େ ଯାଆନ୍ତି?
ହଁ, ବାହାରକୁ ବି ଯାଆନ୍ତି, ଯେମିତି ଆମ ହରିଓମ ବାବା ଆମକୁ ସେଇଠି ନିମନ୍ତ୍ରଣ କରି କରି ହରିଓମ ବାବା ଯେମିତି ଡାକିଲେ।
ହୁଁ। ଆଚ୍ଛା।
ଏ ଫୋନ, ଗୋଟେ ଫୋନ ମୋର ଜିଓ ଫୋନ ଅଛି, ଏଇଟା ଜିଓ ଫୋନଟା।
ଆଚ୍ଛା।
ଏ ଜିଓ ଫୋନରେ ଏ ଜିଓ ଫୋନରେ ଆମକୁ ଫୋନ କରିଦିଅନ୍ତୁ, ମେସେଜ କରିଦିଅନ୍ତି।
ଆଚ୍ଛା, ସେ ଆପଣ ସେଠି ଯାଆନ୍ତି।
ହଁ, ସେଠିକି ଆସୁ।
ସେଠିକି ନେଟୱାର୍କ ଆସେ ସେ ପାହାଡ଼ ଉପରେ?
ହଁ, ଆସେ ନେଟୱାର୍କ।
ନେଟୱାର୍କ ଆସେ?
ହଁ, ଆସେ। ଆସେ, ବହୁତ ଯାଉଛନ୍ତି ଆମ
ଆଚ୍ଛା। ପାଖାପାଖି ଆପଣଙ୍କ ଆଶ୍ରମ ପାହାଡ଼ରୁ କେତେ ଉପରକୁ ହବ?
9 କିଲୋମିଟର ଉପର।
ତଳୁ 9 କିଲୋମିଟର ଉପରକୁ?
ଉପରକୁ ଆର ଉତରିବ 9 କିଲୋମିଟର ଉପର ତଲ।
ଯିବା 9 କିଲୋମିଟର, ଆସିବା 9 କିଲୋମିଟର।
ନା, ଯିବ ଉପରକୁ।
ହଁ।
ତମେ ହରିଶଙ୍କରରେ ଚଢିଲେ ବି 9 କିଲୋମିଟର ଉପରକୁ ଯିବ, ତଳକୁ 9 କିଲୋମିଟର ଉତରିବ, 18 କିଲୋମିଟର ଅଛି।
ହଁ। ହୁଁ। ଆଚ୍ଛା, ଆପଣଙ୍କ ଆଶ୍ରମଟା ହେଉଛି ହରିଶଙ୍କରରୁ ତଳକୁ 9 କିଲୋମିଟର।
ନା, ନୃସିଂହନାଥରୁ 8 କିଲୋମିଟର ସେଟା ଅଛି, 8 କିଲୋମିଟର ଆମ ଭୀମ ମଡୁଆର ସାଇଡରେ।
ଆଚ୍ଛା, ନୃସିଂହନାଥରୁ ହୁଁ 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 18 କିଲୋମିଟର ଟ୍ରାଭେଲ କଲେ ଯାଇକି ଆପଣଙ୍କ ଆଶ୍ରମରେ ଆମେ ପହଞ୍ଚି ପାରିବା।
ହଁ, ଆମ ଅଲେଖ ବାବା ମାନେ ଅଛନ୍ତି।
ଆରେ ବାପରେ, ଆଚ୍ଛା।
କିଛି ନାହିଁ, ଆପଣ ପାଣିର ସବୁ, ହଁ, ପାଣିର କିଛି ନାହିଁ।
ସେଠି ପାଣିର ଆଉ ଇଲେକ୍ଟ୍ରିର ସବୁ ବନ୍ଦୋବସ୍ତ ରହିଛି? ହୁଁ।
ଆପଣ ବି 4 ଦିନ ସେ ପାଣି ପିଇ ଦିଅନ୍ତୁ, ଯଦି ରୋଗ ବି ଥିବ ସେ ରୋଗ ବି ଦୂର ହେଇଯାଏ।
ବାह ବାह, ବହୁତ ବଢ଼ିଆ।
ହଁ,
ବାବା, ଆପଣଙ୍କ ସହିତ କଥା ହେଇକି ମୁଁ ଯାହା ଜାଣିଲି, ଆପଣଙ୍କର ଯୋଉଟା ଆଶ୍ରମ ଅଛି, ସେ ଆଶ୍ରମ ପଛପଟେ ଗୋଟେ ଲାଇଟ୍ ବାହାରେ, ଜ୍ୟୋତି ବାହାରେ।
ବହୁତ ପୁରା ତ ରାତିକା ଯଦି ଦେଖିବ, ତାମାନେ ସେ ଜାଗାକୁ ଯିବ, ଧ୍ୟାନ କରିବ, ବହୁତ ଗୁଡାକ ଲାଇଟ୍ ବାହାରେ ପୁରା ସେଇଠି କୋଉ ଝରନ୍ତରେ।
ସେଠି
ସେଇଟା ସବୁ ହୀରା ନୀଲାର ନା, ଯୋଉଠି ହୀରା ନୀଲା ଥାଏ ସେ ଜାଗା ପାଣି, ଯୋଉଠି ହୀରା ନୀଲା ଥାଏ ସେ ଜାଗାରେ ପାଣି ବାହାରେ, ଜ୍ୟୋତି ବାହାରେ ପ୍ରକଟ ହୁଏ।
ଜ୍ୟୋତି ବାହାରେ ବା ପାଣି ବାହାରେ। ହୁଁ ହୁଁ।
ତା ପାଖକୁ ଯିବ କିଏ?
କେବେ ପାଖ ଆପଣ ଯାଇନାହାନ୍ତି, କିନ୍ତୁ ଲାଇଟ୍ ଦେଖନ୍ତି, ବାରମ୍ବାର ଦେଖିଛନ୍ତି,
କଣ ପାଇଁ ଯିବ? ହଁ, ଲାଇଟ୍, ହଁ, ଲାଇଟ୍ ମୁଁ ବାରମ୍ବାର ଦେଖିଛି।
ଅନେକ ଥର ଦେଖିଛନ୍ତି।
ହଁ,
ନାଇଁ, କେବେ ହେଲେ ଜାଣିବାରେ ଆପଣଙ୍କର ଆଗ୍ରହ ହେଇନି ସେଟା କ'ଣ ଆକ୍ଚୁଆଲି?
ନା, ପ୍ରଭୁ ଯେମିତି ଦେଇଛନ୍ ଏମିତି ସେମିତି ରହିବାଟା ଠିକ।
ଆଚ୍ଛା, ସେଥିପାଇଁ। ଆଚ୍ଛା। ତେବେ ବାବା, ସମୟ ତ କମ୍ ଅଛି, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମେ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ଆପଣଙ୍କ ଆଶ୍ରମକୁ ଯିବୁ।
ହଁ, ନିଶ୍ଚୟ ଯିବ, ନିଶ୍ଚୟ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସୁଦୂର ଗନ୍ଧମାର୍ଦ୍ଦନ ପର୍ବତରୁ ଆସିଛନ୍ତି ବାବା ସଦାଶିବ। ବାବା ତାଙ୍କର ନିଛକ ଅନୁଭୂତିରୁ ବହୁତ କିଛି କଥା କହିଲେ। ମୋତେ ତ ଅଫ୍ the camera ବହୁତ କିଛି କଥା କହିଥିଲେ, କ୍ୟାମେରା ସାମ୍ନାରେ ବୋଧହୁଏ ଟିକେ ସଙ୍କୋଚ ପ୍ରକାଶ କଲେ ସବୁ କଥା କହିବା ପାଇଁ। ତେବେ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ କରିବେ ଲାଇକ୍, ସେୟାର, ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ पंचसखा।